ଯିବେ କି ସୁରେଶ ରାଇନା ଓ ଶିଖର ଧାୱନ? ଇଡି ଜାଲରେ ଫସିଲେ ଦୁଇ କ୍ରିକେଟର, 11 କୋଟି ଜବତ। ସୋନୁ ସୁଦଙ୍କ ଠାରୁ ଆରମ୍ଭ କରି ଏକାଧିକ କ୍ରିକେଟରଙ୍କୁ ଜେରା। ଜାଣନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ସାରା ଦେଶରେ ହଇଚଇ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର ଦୁଇ ପୂର୍ବତନ ବରିଷ୍ଠ କ୍ରିକେଟ ଖେଳାଳି ସୁରେଶ ରାଇନା ଏବଂ ଶିଖର ଧାୱନଙ୍କ ପ୍ରତି ବିପଦ ବଢ଼ିବାରେ ଲାଗିଛି। କହିବା ପାଇଁ ଗଲେ ଏହି ଦୁଇ ନାମୀ କ୍ରିକେଟର ଏବେ ଅଡ଼ୁଆରେ ପଡ଼ିଯାଇଛନ୍ତି। ବେଆଇନ ବେଟିଂ ଆପ୍ ମାମଲା ଆଉ ତାର କେସ୍ରେ ଫସି ଯାଇଛନ୍ତି ଏହି ଦୁଇ ପୂର୍ବତନ ଭାରତୀୟ କ୍ରିକେଟର। ତେବେ ସୁରେଶ ରାଇନା ଏବଂ ଶିଖର ଧାୱନଙ୍କ ପାଇଁ ଏବେ ବେଳକୁ ବେଳ ସମସ୍ୟା ବଢ଼ି ଚାଲିଛି। ଏକ ବେଆଇନ ବେଟିଂ ଆପ୍ ମାମଲା ସହିତ ଜଡ଼ିତ କେସ୍ରେ ସେମାନଙ୍କ ବିରୁଦ୍ଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି 11.14 କୋଟି ମୂଲ୍ୟର ସମ୍ପତ୍ତିକୁ ଏବେ ଜବତ କରିଛି ଆଉ ନିଜ କବ୍ଜାକୁ ନେଇଛି। ତେବେ ଇଡି ତଦନ୍ତରୁ ଜଣାପଡ଼ିଛି ଯେ ସୁରେଶ ରାଇନା ଏବଂ ଶିଖର ଧାୱନ ବିଦେଶୀ କମ୍ପାନୀମାନଙ୍କ ସହ ମିଶି ବେଆଇନ ବେଟିଂ କମ୍ପାନୀ ୱାନ୍ ଇନ୍ ଟୁ ବେଟ୍କୁ ପ୍ରୋତ୍ସାହିତ କରିଥିଲେ, ଯାହା ସେମାନଙ୍କୁ ଏବେ ମହଙ୍ଗା ପଡ଼ିଛି। ତେବେ ସୂଚନା ଅନୁସାରେ ସୁରେଶ ରାଇନାଙ୍କର 6.64 କୋଟି ଟଙ୍କା ମୂଲ୍ୟର ମ୍ୟୁଚୁଆଲ ଫଣ୍ଡ ନିବେଶ ଏବଂ ଶିଖର ଧାୱନଙ୍କ 4.5 କୋଟି ଟଙ୍କା ମୂଲ୍ୟର ଅସ୍ଥାବର ସମ୍ପତ୍ତି ଏବେ ଜବତ କରାଯାଇଛି। ତେବେ ଖାଲି ସେତିକି ନୁହେଁ, ଏହି ତଦନ୍ତରେ ଇଡି ମଧ୍ୟ ପୂର୍ବତନ କ୍ରିକେଟର ଯୁବରାଜ ସିଂ ଏବଂ ରବିନ ଉଥାପାଙ୍କୁ ପଚରାଉଚରା କରିଥିଲା। ଖାଲି ସେତିକି ନୁହେଁ, ଅଭିନେତା ସୋନୁ ସୁଦ ଏବଂ ଉର୍ବଶୀ ରାଉତେଲାଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇଥିଲା। ମାମଲାଟି ଗମ୍ଭୀର ମୋଡ଼ ନେଇଥିଲା ଯେତେବେଳେ ବିଭିନ୍ନ ରାଜ୍ୟର ପୋଲିସ ୱାନ୍ ଇଣ୍ଟୁ ବେଟ୍ ଏବଂ ଏହାର ସହଯୋଗୀ ବ୍ରାଣ୍ଡଗୁଡ଼ିକ ବିରୁଦ୍ଧରେ ବେଆଇନ କାରବାର, ଅନଲାଇନ୍ ଜୁଆକୁ ପ୍ରୋତ୍ସାହନ ଏବଂ ଠକେଇ ପାଇଁ ଅଭିଯୋଗ ଦାଖଲ କରିଥିଲା। ଏହି ଏଫଆଇଆର୍ ଆଧାରରେ ପୋଲିସ ଏକ ମନି ଲଣ୍ଡରିଂ ମାମଲା ପଞ୍ଜୀକୃତ କରି ତଦନ୍ତ ଆରମ୍ଭ କରିଛି। ଆଉ ପ୍ରାରମ୍ଭିକ ତଦନ୍ତ ସମୟରେ ଇଡି ସନ୍ଦେହଜନକ ଆର୍ଥିକ କାରବାର ଏବଂ ବିଦେଶୀ ଆକାଉଣ୍ଟ ସହ ଜଡ଼ିତ ଡକୁମେଣ୍ଟ ପଠାଇଥିଲା। ତେବେ ଅଧିକାରୀମାନେ କହିଛନ୍ତି, ଏହି ଆପ୍ ଭାରତରେ ଆଇନଗତ ନୁହେଁ ବୋଲି ଜାଣିବା ସତ୍ତ୍ୱେ କ୍ରିକେଟରମାନେ ଏହି ଆପ୍ର ପ୍ରଚାର କରିଥିଲେ, ଯାହାକି ସମ୍ପୂର୍ଣ୍ଣ ବେଆଇନ। ଭାରତୀୟ ଲୋକମାନଙ୍କଠାରୁ ଜମା ସଂଗ୍ରହ ପାଇଁ 6000ଟି ଆକାଉଣ୍ଟ ବ୍ୟବହାର କରାଯାଇଥିବା ରିପୋର୍ଟ କରାଯାଇଛି। ତାପରେ ଟଙ୍କାକୁ ବୈଧ ମୁଦ୍ରାରେ ପରିଣତ କରିବା ପାଇଁ ଯୋଜନା ମଧ୍ୟ କରାଯାଇଥିଲା। ତେବେ ଆଗକୁ ଏହି ମାମଲାରେ ଶିଖର ଧାୱନ ଏବଂ ସୁରେଶ ରାଇନାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.